ସେପରି କୋରାପୁଟରେ କିଟ୍ କିସ୍ ପକ୍ଷରୁ Education for All mini marathon ଅନୁଷ୍ଠିତ। ପରେଡ ପଡ଼ିଆଠାରୁ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥରେ ଦୌଡ଼ିଥିଲେ ବିଭିନ୍ନ ସ୍କୁଲ କଲେଜର ଶହ ଶହ ଛାତ୍ରଛାତ୍ରୀ ସମେତ ବୁଦ୍ଧିଜୀବୀ। ସଭାରେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ ସଭାରେ। ଏହି ଅବସରରେ କିସ୍ ଅଭିଭାବକ ସଂଘ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ତ ଆଜିର ଯେଉଁ ଏଜୁକେସନ୍ ଫର୍ ଅଲ୍ ଯେଉଁ ମିନି ମାରାଥନ୍ ହେଇଥିଲା, ସେଇଟା ଗୋଟେ ସମାଜକୁ କି ଆମ ସୋସାଇଟିକୁ ଗୋଟେ ଭଲ ମେସେଜ୍ ଯିବ। କାରଣ ଆଜିକା ଦିନରେ education is must for all. ବିନା ଏଜୁକେସନ୍ରେ, ବିନା ଶିକ୍ଷାରେ ଆମେ କିଛି ଦେଶର ଅଗ୍ରଗତି ହେଇପାରିବ ନାହିଁ କି ସମାଜର ଅଗ୍ରଗତି ହେଇପାରିବ ନାହିଁ। ତ କିସ୍ର ଯେଉଁ ପ୍ରୟାସ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିବା ମାଗଣାରେ, ଫ୍ରି ଅଫ୍ କଷ୍ଟରେ, ସେଇଟା ଗୋଟେ ବହୁତ ପୁଣ୍ୟ କାମ। ଶିକ୍ଷା କାହାର ଯେଉଁ ଆର୍ଟ ଅଫ୍ ଗିଭିଂର ଗୋଟେ ପାର୍ଟ, ସେଠି ସେ ଆମେ ଯେଉଁ ଶିକ୍ଷା ଦେଉଛେ ସେଇଟା ଗୋଟେ ଆର୍ଟ ଅଫ୍ ଗିଭିଂର ଗୋଟେ ପାର୍ଟ। ତ ଶିକ୍ଷା ଦେବାଟା ବହୁତ ମୂଲ୍ୟବାନ କାମ।
କିସ୍ ଆଉ କିଟ୍ ଆନୁକୂଲ୍ୟରେ କୋରାପୁଟରେ ଯେଉଁ ମିନି ମାରାଥନ୍ ଆୟୋଜନ କରାହେଇଥିଲା, ଏଥିରେ ଅନେକ ଯୁବକ ଯୁବତୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସବୁ ଅଂଶଗ୍ରହଣ କରିଥିଲେ। ଆଉ ଏଥିରେ ଯେଉଁ ଆଲୋଚନା ଚକ୍ର ହେଇଥିଲା, ସେଥିରେ ଗୋଟେ ମେସେଜ ଦିଆହେଇଥିଲା ଯେ education is the basis of life, ଆଉ ଏଜୁକେସନ୍କୁ ଛାଡ଼ିଲେ ମଣିଷ ଆଉ ପଶୁ ଭିତରେ କିଛି ତଫାତ ରହିବ ନାହିଁ। ସେଥିପାଇଁ ସମୁଚିତ ଶିକ୍ଷା, ସମସ୍ତଙ୍କୁ ଶିକ୍ଷା ଯେଉଁ ପ୍ରୟାସ କରାଯାଇଛି ଏ କିସ୍ର ଏ ଆନୁକୂଲ୍ୟରେ, ସେଇଟା ସମସ୍ତଙ୍କୁ ସୁସଂଗଠିତ କରିବ।
ଏ ଏଜୁକେସନ୍ ଫର୍ ଅଲ୍ ଗୋଟେ ଯେଉଁ କିସ୍ ଆଣ୍ଡ କିଟ୍ ତରଫରୁ କରାଗଲା, ଆର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ସମସ୍ତଙ୍କ ପାଇଁ ଶିକ୍ଷା, ବେସିକାଲି ସମାଜରେ ଯେଉଁମାନେ ବଞ୍ଚିତ ବର୍ଗର ଅଛନ୍ତି, ଯେଉଁମାନେ ପତିତ ବା ଗରିବ ଶ୍ରେଣୀର ଅଛନ୍ତି, ଯେଉଁମାନେ ସେମାନେ ପାଠ ପଢ଼ାଇ ପାରୁନାହାନ୍ତି ପିଲାମାନଙ୍କୁ, ଏଣୁ ସବୁ ପିଲାଙ୍କୁ ଶିକ୍ଷା ପ୍ରଦାନ କରିବା। କାରଣ ଶିକ୍ଷା ଗୋଟେ ହେଉଛି ମୌଳିକ ଅଧିକାର, ଆଉ ଶିକ୍ଷା ଠିକ୍ସେ କଲେ ହିଁ ଆମ ରାଷ୍ଟ୍ରର, ସମାଜର, ରାଜ୍ୟର କଲ୍ୟାଣ ହେଇପାରିବ।